ନୁହେଁ, ମୋ ପଞ୍ଚାୟତବାସୀ ବି ବହୁତ ଖୁସି। ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଆସି ଆଜି ଏକଜୁଟ ହୋଇଛନ୍ତି। ଆମର ପ୍ରିୟ ବିଧାୟକ ମାନ୍ୟବର ଆକାଶ ଦାସ ମହୋଦୟ ମଧ୍ୟ ତାଙ୍କରି କର କମଳରେ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଗଲା। ଯାହା ବହୁତ ଦିନ ଧରି, ଦୀର୍ଘ ଦିନ ହେଲା ଆମେ ଆ ପାଇଁ ଯେଉଁ ସଂଗ୍ରାମ ଚଲେଇଥିଲୁ, ଯେଉଁ ଚେଷ୍ଟା ଚଲେଇଥିଲୁ, ତାହା ଆଜି ସଫଳ ହେଇଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସାଧାରଣ ଲୋକଙ୍କର ସମସ୍ୟା ତାକୁ ସମାଧାନ ହେଇଛି। ଯେମିତି ଖାଇବା ଯେତିକି ଆମ ପାଇଁ ଜରୁରୀ, ଯେତିକି ବସ୍ତ୍ରଟିଏ ବି ଆମ ପାଇଁ ଜରୁରୀ, ଆମ ଗମନାଗମନ ସୁବିଧା ବି ଆମ ସେତିକି ଆମ ସମସ୍ତଙ୍କ ପାଇଁ ଜରୁରୀ। ଯାହା ହଉ, ତାକୁ ଗୁରୁତ୍ୱ ଦେଇ ଆଜି ଏଇ ଯେଉଁ ଆମର ପ୍ରଚେଷ୍ଟା ଥିଲା, ଏଇ ରାସ୍ତାଟି ହେଇଗଲେ ବହୁତ ଲୋକ ଉପକୃତ ହେବେ। ଯାହା ହଉ, ସେଟା ହେଇପାରିଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତେ ମୋ ପଞ୍ଚାୟତବାସୀ ସମସ୍ତେ ମଧ୍ୟ ବହୁତ ଖୁସି। ଏଥିପାଇଁ ତାଙ୍କ ତରଫରୁ ମଧ୍ୟ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି।
କ'ଣ କହିବି, କେତେ ଟଙ୍କାର ବ୍ୟୟ ଅଟକଳ ହେଇଛି ଆଉ କ'ଣ କେତେ ଦିନ ଭିତରେ କାମ ସାରିବା ପାଇଁ ନିର୍ଦ୍ଦେଶ?
ଆମେ ତ ମାନ୍ୟବର ବିଧାୟକଙ୍କୁ କହିଛୁ ଯେ ଯେତେ ଶୀଘ୍ର ହେଇପାରିବ, କାହିଁକିନା ଏଇଟା ଆଜିକାଲିର ସମସ୍ୟା ନୁହଁ। ମୁଁ ଜାଣିବାରେ ବହୁତ ଦିନ ଧରି ଲୋକମାନେ ଏଠି ବହୁତ ହଇରାଣ ହେଉଛନ୍ତି ରାସ୍ତାଘାଟକୁ ନେଇକି। ଏଇ ସାଧାରଣତଃ ଏଇ ଆମର ତାଲୁଙ୍ଗାରୁ ଛୋଟରାୟପୁର ଭାୟା ଜହ୍ନକଣା ଜହ୍ନ ରାସ୍ତା ରୋଡ଼। ମୁଁ ମାନ୍ୟବର ଆକାଶ ଦାସ ମହୋଦୟଙ୍କୁ ଏତିକି ଅନୁରୋଧ କରିଛି, କହୁଛି ମଧ୍ୟ, ଯେତେ ଶୀଘ୍ର ହେଇପାରିବ କଣ୍ଟ୍ରାକ୍ଟରକୁ କହି ରାସ୍ତା କାମ ଶୀଘ୍ର କମ୍ପ୍ଲିଟ୍ ହେଇଗଲେ ଆମେ ସମସ୍ତେ ତାଙ୍କ ପାଖରେ
ତ କେତେ ଟଙ୍କାର ବ୍ୟୟ ଅଟକଳ ହେଇଛି?
କେତେ ଲକ୍ଷ ଟଙ୍କାର କି କେତେ କୋଟି ଟଙ୍କାର ହେଇଛି ଆଉ
ଠିକ୍ ସେ ଅବଗତ ନାହାନ୍ତି ଆଉ।
ଯାହା ବି ହେଇଥାଉ, ସେ ତାହା ଉପରେ ନିହାତି ତାଙ୍କ ଆକ୍ସନ୍ ନେବେ।
ଠିକ୍ ଅଛି।
ନିର୍ବାଚନ ମଣ୍ଡଳୀର ଆମର ଜହ୍ନା ପଞ୍ଚାୟତରେ ତାଲୁଙ୍ଗା ଛକଠାରୁ ଛୋଟରାୟପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାଟିର ଦୀର୍ଘ ଦିନର ଜନସାଧାରଣଙ୍କର ଦାବି ଥିଲା, ଅନେକ ସମସ୍ୟା ଭୋଗୁଥିଲେ ଅଞ୍ଚଳବାସୀ, ବର୍ଷା କାଦୁଅରେ ଯାଇପାରୁନଥିଲେ, ସେ କାର୍ଯ୍ୟଟି ଆଜିର ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି। ଆରଡି ରୋଡକୁ କନେକ୍ଟ କରାଯିବ ଏବଂ ଏ ଅବସରରେ ଯେଉଁ ସାତ ଆଠଟି ଗାଁ ଅଛି ଏବଂ ଆଖପାଖ ଦୁଇ ତିନିଟି ପଞ୍ଚାୟତକୁ ମଧ୍ୟ କନେକ୍ଟ କରିବ, ସମସ୍ତଙ୍କ ମନରେ ଖୁସି ଭରି ଦେଇଛି। ଏବଂ ଏ ଅବସରରେ ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବି ଏବଂ ମୁଁ ଆଶା କରିବି ଆଗାମୀ ଦିନରେ କୋରେଇର ପ୍ରତ୍ୟେକଟି ଅନକନେକ୍ଟେଡ ଭିଲେଜ ଏବଂ କୋରେଇର ପ୍ରତ୍ୟେକଟି ପଞ୍ଚାୟତ ହେଡକ୍ୱାର୍ଟର୍ସ ଠାରୁ ଆରମ୍ଭ କରି ଗାଁ ଗୁଡ଼ିକ ରାସ୍ତାରେ କନେକ୍ଟ ହେବ ଏବଂ କୋରେଇର ବିକାଶରେ ନିଶ୍ଚିତ ଭାବରେ ଏ ରାସ୍ତାଟି ଏକ ଉଲ୍ଲେଖନୀୟ ଅବଦାନ ଗ୍ରହଣ କରିବ। ଧନ୍ୟବାଦ।